ଉତ୍କଳ ରଜକ କଲ୍ୟାଣ ସମାଜ ପକ୍ଷରୁ ମକର ପୋଙ୍ଗଲ ମହୋତ୍ସବ ଅନୁଷ୍ଠିତ। କଟକର ଉତ୍କଳ ରଜକ କଲ୍ୟାଣ ସମିତିର ମକର ପୋଙ୍ଗଲ ପୂଜା ପ୍ରତିଷ୍ଠା ଦିବସ କଟକ ସଦର ବିଦ୍ୟାଧରପୁର କମ୍ୟୁନିଟି ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବକୁ ସମାଜସେବୀ ଇଞ୍ଜିନିୟର ପ୍ରଦୀପ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ଭାଷଣରେ କହିଥିଲେ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ରାଜାମାନଙ୍କ ସହିତ ଅନେକ ସମ୍ପର୍କ ଅଛି ବୋଲି ସେ ସୂଚନା ଦେଇ ଭାବବିହ୍ୱଳ କଣ୍ଠରେ ବର୍ଣ୍ଣନା କରିଥିଲେ। ଶ୍ରୀ ବେହେରା କହିଛନ୍ତି, ପୂର୍ବରୁ ସମିତି କେବଳ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲା, ଆଉ ଏବେ ସମିତିର ପଞ୍ଜୀକରଣ ହୋଇଥିବାରୁ ଆହୁରି ଉନ୍ନୟନମୂଳକ କାର୍ଯ୍ୟ କରାଯିବ ସହ ରଜକମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ଥିବାରୁ ସେମାନଙ୍କ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରାଯିବ ବୋଲି ମତ ରଖିଥିଲେ। ଏହି ଅବସରରେ କଟକର ବିଭିନ୍ନ ସାହିରେ ଥିବା ରଜକ ମୁରବୀଙ୍କ ସହିତ ବିଭିନ୍ନ ସମାଜସେବୀ ଅନୁଷ୍ଠାନମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ କଟକ ମେୟର ସୁଭାଷ ସିଂ, 55 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ବିଶ୍ୱବନ୍ଦିତା ପଣ୍ଡାଙ୍କ ସହିତ ସମାଜସେବୀ ସୁକାନ୍ତ ସାହାଣୀ ଅତିଥି ଭାବେ ଯୋଗ ଦେଇଥିଲେ। ସମିତି ସଭାପତି ବାପି ସେଠୀ ସଭାରେ ସଭାପତିତ୍ୱ କରିଥିଲେ। ସାଧାରଣ ସମ୍ପାଦକ ମୋହନ ସେଠୀ ସ୍ୱାଗତ ଭାଷଣ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ରଜକ ସମିତି ପରିବାର ବର୍ଗ ଉପସ୍ଥିତ ଥିଲେ। ପରିଶେଷରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୋହନ ସେଠୀ, ମୁଁ ଉତ୍କଳ ରଜକ କଲ୍ୟାଣ ସମାଜର ସାଧାରଣ ସମ୍ପାଦକ ଅଛି। ଆଜି ପବିତ୍ର ମକର ଉତ୍ସବ ପାଳନ ପରେ ଆମର 8 ଦିନ ଯାକ ଉତ୍ସବ ପାଳନ ହୁଏ। ମକର ସଂକ୍ରାନ୍ତିରେ ଯିବାର ପରେ ଯେଉଁ ମଙ୍ଗଳବାରଟି ଆସେ, ସେଟାକୁ ଆମେ ପୋଙ୍ଗଲ ମହୋତ୍ସବ ରୂପେ ପାଳନ କରୁ। ଯେହେତୁ ଏଇଟା 1972 ମସିହାରୁ ଏ ସଂଗଠନଟି ଗଠିତ ହୋଇଥିଲା, ସେତେବେଳେ ଏ ସଂଗଠନର ମୂଳ ମନ୍ତ୍ର ଥିଲା ଯେ ସମାଜ ସେବା। କିନ୍ତୁ ପରବର୍ତ୍ତୀ ସମୟରେ ଆମର ମୁରବୀମାନେ ଆମକୁ ଛାଡ଼ି ଚାଲିଯିବା ପରେ ସଂଗଠନଟି ଅବହେଳିତ ହୋଇ ପଡ଼ିଥିଲା। ଗତ ବର୍ଷ 2025 ମସିହା ଜାନୁଆରୀ 20 ତାରିଖରୁ ସଂଗଠନକୁ ପୁନର୍ଜୀବିତ କରିବା ପାଇଁ ଆମ ସଂଗଠନର ଯୁବକମାନେ ଆଗେଇ ଆସିଥିଲେ। ଆଉ ସେମାନଙ୍କ ଯୁବକ ନା ଆମ ପ୍ରିୟ ସଭାପତି ବାପି ସେଠୀଙ୍କ ନେତୃତ୍ୱରେ ଆମେ ଏଇଭଳି ଏକ ସଭା ଆୟୋଜନ କରି ଆମ ରଜକ ପରିବାର ମୌଳିକ ସମସ୍ୟାକୁ ନେଇକି ମୁଖ୍ୟମନ୍ତ୍ରୀ ଦିନରେ ଏକ ଛୋଟିଆ ଗଛରୁ ମହାଦ୍ରୁମ ବୋଲି ପରିଣତ ହେବା ପାଇଁ ଆମେ ଚେଷ୍ଟା ଚଲେଇଛୁ।
ମୋ ନାଁ ହେଉଛି ବାପି ସେଠୀ, ଉତ୍କଳ ରଜକ କଲ୍ୟାଣ ସମାଜର ସଭାପତି ଅଛି। ଆମର ଆଜିର କାର୍ଯ୍ୟକ୍ରମ ହେଉଛି ଆମର ତେଲୁଗୁ ସମ୍ପ୍ରଦାୟର କିଛି ରଜକ ପରିବାର ଆମ 70 ଭାଗ ଆମର ଏଇ ସମାଜରେ ସଂଗଠିତ ହେଇକି ଅଛନ୍ତି। ଆମେ ତାଙ୍କୁ ସମ୍ମାନ ଦେଇ ଆମେ ଏଇ ପୋଙ୍ଗଲ ଶୋଭାଯାତ୍ରା ଆମେ କରୁଛୁ। ପୋଙ୍ଗଲ ମକର ସଂକ୍ରାନ୍ତିଠୁ ଆରମ୍ଭ ହେଇଛି। ପୋଙ୍ଗଲ ଉତ୍ସବ ଆମେ ପାଳନ କରୁଛୁ। ମକର ସଂକ୍ରାନ୍ତିଠୁ ଆରମ୍ଭ ହୋଇ ବର୍ତ୍ତମାନ ଜିଲ୍ଲା ସ୍ତରରେ ଯେତିକି ଲୋକ ରଜକ ସମାଜ ଅଛନ୍ତି, ଆମେ ସେମାନଙ୍କୁ ସଂଗଠିତ କରିବୁ, ତାଙ୍କ ପାଇଁ କାମ କରିବୁ। ଆଉ ବାର୍ତ୍ତା ଦେଉଛି, ଏଇ ସମସ୍ତେ ରଜକ ଭାଇମାନେ ଆମ ସାଙ୍ଗରେ ଜଡ଼ିତ ହୁଅନ୍ତୁ। ଆମେ ସଦା ସର୍ବଦା ଏକତ୍ର ହେଇକି ରହିବା ଆଉ ସଂଗଠନକୁ ସୁଦୃଢ଼ କରିବା ଆଉ ସମାଜ ପାଇଁ ଆମେ କାମ କରିବା। ଏହା ହେଉଛି ଆମର ମୂଳ ମନ୍ତ୍ର।
ଆଉ ଜଣେ ସମାଜସେବୀ। ପ୍ରଥମ ତ ମକର ସଂକ୍ରାନ୍ତି ପୋଙ୍ଗଲ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏ ଉତ୍କଳ ରଜକ ସମାଜ ସମିତି ବିଗତ 100 ବର୍ଷ ପାଖାପାଖି ହବ ଇଏ ସମିତି ଏ ପ୍ରୋଗ୍ରାମ କରିଆସୁଛି। 50 ବର୍ଷ ପାଖାପାଖି ହବ ମାନେ ଚାଉଳିଆଗଞ୍ଜରେ ହେଉଥିଲା। ଏବେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି ଯୁବକମାନଙ୍କର ଗୋଟେ ତାଙ୍କର ନିଜର ଯୁବକମାନଙ୍କୁ ନେଇକି ରଜକ ସମିତିର ଗୋଟେ କମିଟି କରିକି ଏମାନେ ଏଇ ପ୍ରୋଗ୍ରାମ ଆଜି ଏଇ ବର୍ଷ, ଚଳିତ ବର୍ଷ ଭଲ ଆକାରରେ କରିଛନ୍ତି। ଆଉ ଯେହେତୁ ଏମାନେ ମୋତେ ଡାକିକି ସମ୍ମାନିତ କରି ସମସ୍ତଙ୍କୁ ଧନ୍ୟବାଦ। ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଆମେମାନେ ବି ସାମିଲ ହଉ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।